ସ୍ଥଳସେନାରେ ଅଗ୍ନିବୀରଙ୍କୁ ସାମିଲ ନେଇ ଆସିଲା ବିସ୍ତୃତ ବିବରଣୀ। joinindianarmy.nic.in ରେ ଆବେଦନ କରିବେ ଆଶାୟୀ। ଜୁଲାଇରୁ ଆରମ୍ଭ ହେବ ସ୍ଥଳସେନାରେ ଅଗ୍ନିବୀରଙ୍କର ନିଯୁକ୍ତି। ପ୍ରକାଶ ପାଇଛି ବିଜ୍ଞପ୍ତି। ଆସିଲା ଚାକିରିର ସୁବିଧା ସର୍ତ୍ତ। 30 ଦିନର ଛୁଟି ମିଳିବ, ନୂଆ ବ୍ୟାଚ୍, ଦରମାରୁ କଟିବ 30%, ଚାକିରି କାଳ ଶେଷ ପରେ ମିଳିବ ପୁରା ପ୍ୟାକେଜ, ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା। ସ୍ଥଳସେନାରେ ଅଗ୍ନିବୀରଙ୍କୁ ସାମିଲ ନେଇ ଆସିଲା ବିସ୍ତୃତ ବିବରଣୀ। joinindianarmy.nic.in ରେ ଆବେଦନ କରିବେ ଆଶାୟୀ। ଜୁଲାଇରୁ ଆରମ୍ଭ ହେବ ସ୍ଥଳସେନାରେ ଅଗ୍ନିବୀରଙ୍କର ନିଯୁକ୍ତି ପ୍ରକ୍ରିୟା। ପ୍ରକାଶ ପାଇଲା ବିଜ୍ଞପ୍ତି। ଆସିଲା ଚାକିରିର ସୁବିଧା ଓ ସର୍ତ୍ତ। 30 ଦିନର ଛୁଟି ମିଳିବ, ନୂଆ ବ୍ୟାଚ୍, ଦରମାରୁ କଟିବ 30%, ଚାକିରି କାଳ ଶେଷ ପରେ ପୁରା ପ୍ୟାକେଜ ମିଳିବ। ଗୁରୁତ୍ୱପୂର୍ଣ୍ଣ ସୂଚନା ଆସୁଛି, ପୁରା ପ୍ୟାକେଜ ମିଳିବ ଚାକିରି କାଳ ଶେଷ ପରେ। ଆପଣ ଜାଣିଛନ୍ତି, ଇଏ ଅଗ୍ନିବୀର ବା ଅଗ୍ନିପଥ ଯୋଜନାରେ ଯେଉଁମାନେ ଆଶାୟୀ ରହିଛନ୍ତି, ଯେଉଁମାନଙ୍କୁ ଅଗ୍ନିବୀର କୁହାଯାଉଛି, ଏ ଯୋଜନାକୁ ନେଇ ତମାମ ବର୍ତ୍ତମାନ ସମୟରେ ବିକ୍ଷୋଭ, ଆନ୍ଦୋଳନ, ପ୍ରତିବାଦ ଏ ଯୋଜନା ବିରୋଧରେ। 4 ବର୍ଷିଆ ଚାକିରି କାଳ ଏବଂ 3ଟି ସେନାରେ ନିଯୁକ୍ତି। ପରବର୍ତ୍ତୀ ସମୟରେ ସରକାର ଅପର ଏଜ୍ ଲିମିଟ୍ରେ ପରିବର୍ତ୍ତନ କରିଛନ୍ତି, ଛୁଟି ସର୍ତ୍ତ ମଧ୍ୟ ପରବର୍ତ୍ତୀ ସମୟରେ ସାମ୍ନାକୁ ଆସିଛି ଏବଂ ଅନ୍ୟାନ୍ୟ ସୁବିଧା ମଧ୍ୟ ଯୋଡ଼ିଛନ୍ତି। କିନ୍ତୁ ଏହାକୁ ନେଇକି ଆନ୍ଦୋଳନ ଏଯାଏଁ ବି ଥମିବାର ନାଁ ନେଉନି।